ନମସ୍କାର ଦର୍ଶକ ବନ୍ଧୁ, ପ୍ରତୀକ୍ଷା ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଦାସିଗାଁ ପ୍ରାଥମିକ କୃଷି ସମବାୟ ସମିତିର ବାର୍ଷିକ ସାଧାରଣ ସଭା। ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦାସିଗାଁ କୃଷି ସମବାୟ ସମିତି ପକ୍ଷରୁ ଆଜି ଦାସିଗାଁ ସ୍ଥିତ ମିନି ଷ୍ଟାଡିୟମ ପ୍ରକୋଷ୍ଠରେ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପେକ୍ସ ସଭାପତି ବିଶ୍ୱନାଥ କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗୌଡ଼ ଛେଣ୍ଡିଆ ସରପଞ୍ଚ ଶିବ ହାତୀ, ସାମ୍ବାଦିକ ସୁନ୍ଦର ମୋହନ ଛତ୍ରିଆ, ପେକ୍ସ ଡାଇରେକ୍ଟର ଟିକଚନ ବାଗ, ପଞ୍ଚାନନ ଲହଜଲ, ଯୁଧିଷ୍ଠିର ପଣ୍ଡା, ରାୟସନ ହାତୀ, ଗୋପୀନାଥ ନାୟକ, ମସ୍କୁଳ ମାଝୀ, ଦାଶରଥୀ ହାତୀ ଏବଂ ପୂର୍ବତନ ପେକ୍ସ ସଭାପତି ନୀଳମଣି ପୁଞ୍ଜି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ନିଜ ନିଜ ମତ ରଖିଥିଲେ। କାର୍ଯ୍ୟକ୍ରମରେ ମଣ୍ଡିରେ ଧାନ ଉଠା, ଋଣ ଲେନଦେନ ଭଳି ଚାଷୀମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଆଲୋଚନାରେ ପେକ୍ସ ସଭାପତି ବିଶ୍ୱନାଥ କର ବିଶଦ ଭାବରେ ଚାଷୀଙ୍କୁ ବୁଝାଇଥିଲେ। ଚଳିତ ରବି ଚାଷରେ ମଣ୍ଡିର ଧାନଗୁଡ଼ିକ ଠିକ୍ ସମୟରେ ଉଠାଣ କରିବା ପାଇଁ ମଧ୍ୟ ଚାଷୀମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ ସଫଳ ଚାଷୀ ଭାବେ ଚିଲକପୁର ଗ୍ରାମର ଭୁବନେଶ୍ୱର ଗହିର ଏବଂ ଦାସିଗାଁ ଗ୍ରାମର ମାର୍କଣ୍ଡ ଭୟସାଲକୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ପେକ୍ସର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିଷ୍ଣୁ ପ୍ରସାଦ ସାହୁ ପରିଚାଳନା କରିଥିଲେ। ପେକ୍ସ କର୍ମଚାରୀ ଅକ୍ଷୟ ନାୟକ, ଲକ୍ଷ୍ମୀକାନ୍ତ ଭଞ୍ଜ ଏବଂ ଧନେଶ୍ୱର ବାଗ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ଚାଷୀ ଅଂଶଗ୍ରହଣ କରି ନିଜ ନିଜର ମତ ରଖିଥିଲେ। ଶେଷରେ ପେକ୍ସ କର୍ମଚାରୀ ଉମେଶ ଚନ୍ଦ୍ର ବାଗ ଧନ୍ୟବାଦ ପ୍ରଦାନ କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ପୃଥ୍ୱୀରାଜ ନିଆଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।